ନମସ୍କାର ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ଆଉ ଅର୍ଚ୍ଚନା ନାଗ, ଯେଉଁଠି ଦେଖିବ ସେଇଠି ଅର୍ଚ୍ଚନା ନାଗ ବିଷୟରେ ଆଲୋଚନା। ଅର୍ଚ୍ଚନା ମୁହଁରେ ଜମା ବି ନାହିଁ ପଶ୍ଚାତାପର ଲକ୍ଷଣ, କିନ୍ତୁ ଅଛି ମୁହଁ ଟାଣ। ଏତେ ସବୁ ପରେ ବି କ'ଣ କହୁଛି ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ରୂପରେ ନିହାତି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ସୂଚନା ଅନୁଯାୟୀ ଅର୍ଚ୍ଚନା କାଲି ଭୁବନେଶ୍ୱର କୋର୍ଟକୁ ଯାଇଥିଲେ ଏବଂ ବାହାରିବା ସମୟରେ ତାଙ୍କ ମୁହଁରେ ନା ଥିଲା ପଶ୍ଚାତାପ, ନା ଥିଲା କୌଣସି ଭୟ କି ଦେଖାଯାଇ ନଥିଲା ଅର୍ଚ୍ଚନାଙ୍କ ମୁହଁ ଶୁଖିଥିବାର। ସେ ସେହିଭଳି ଚମକୁଥିଲେ ଯେଉଁଭଳି ସେ ଜେଲକୁ ଯିବା ପୂର୍ବରୁ ଚମକୁଥିଲେ। ଅର୍ଚ୍ଚନା ଜେଲ୍ ଭିତରେ ରହି ମଧ୍ୟ ରୀତିମତ ବାହାରେ ତାଙ୍କ ସମ୍ବନ୍ଧରେ କିଏ କ'ଣ ଖବର କହୁଛି ତଥା ଗଣମାଧ୍ୟମ କ'ଣ କହୁଛି, ତାହା ସମ୍ବନ୍ଧରେ ସବୁ ଜିନିଷର ଖବର ରଖିଥିଲେ। ନଚେତ୍ ସେ ଜାଣିଲା କିଭଳି ଯେ ଗଣମାଧ୍ୟମରେ ତାଙ୍କ ସମ୍ବନ୍ଧରେ କି ଆଲୋଚନା ଚାଲିଛି ବୋଲି। ଗଣମାଧ୍ୟମକୁ ଆଜି ଅନେକ କଥା କହିଦେଇଛନ୍ତି ଅର୍ଚ୍ଚନା ନାଗ। ଏହା ସହିତ ଯିବା ବାଟରେ ସେ କହିଥିଲେ ଯେ ତଦନ୍ତ ହେଉ, ସତ କଥା କ'ଣ ତାହା ସାମ୍ନାକୁ ଆସିବ। ପୋଲିସର ଶତ ଚେଷ୍ଟା ପରେ ବି ମଧ୍ୟ ଆଜି ଅର୍ଚ୍ଚନା ନାଗ ନିଜ ମୁହଁ ଟାଣ କରି ଏତେ କଥା ବଖାଣିଛନ୍ତି। ସେଠାରେ ଗଣମାଧ୍ୟମକୁ ହିଁ ଦୋଷୀର ଆଖ୍ୟା ଦେଇଛନ୍ତି। ଅର୍ଚ୍ଚନା ଯିବା ବାଟରେ କହିଲେ ଯେ ବିନା ପ୍ରମାଣରେ କୌଣସି ପ୍ରକାରର ଆଲିଗେସନ୍ ଲଗାଅ ନାହିଁ ଏବଂ ବିନା ପ୍ରମାଣରେ ଭୁଲ ତଥ୍ୟ ପ୍ରସାରଣ କର ନାହିଁ ଏବଂ ସବୁ କଥାର ସତ୍ୟତା ତଦନ୍ତ ପରେ ହିଁ ଜଣାପଡ଼ିବ। ଅର୍ଚ୍ଚନା ନାଗ ଅଧିକ କିଛି ଗଣମାଧ୍ୟମ ଆଗରେ ଯେମିତି ନ କୁହନ୍ତୁ, ସେଥିପାଇଁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଥିଲା, ଯେପରି କଳା କପଡ଼ା ଥିବା ଭ୍ୟାନ୍ରେ ଆଣିବା ଏବଂ ପୋଲିସ ଘେରାରେ ତାଙ୍କୁ ନେଇ ଭ୍ୟାନ୍ରେ ବସାଇ ନେଇଯିବା ଏହା ପ୍ରମାଣ କରୁଥିଲା। ଗତଥର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଯାଇଥିଲା, କିନ୍ତୁ କୋର୍ଟର ନୀତି ନିୟମ ଅନୁସାରେ ପ୍ରତି 14 ଦିନରେ ଥରେ ଆସାମୀକୁ କୋର୍ଟରେ ହାଜର କରାଯାଇଥିବାର ବ୍ୟବସ୍ଥା ରହିଛି ଏବଂ ଏଥିପାଇଁ ଆସି ପହଞ୍ଚିଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ଯେତିକି କନଫିଡେଣ୍ଟ ନଥିଲେ, ତାହାଠାରୁ ଅଧିକ କନଫିଡେଣ୍ଟ ଥିଲେ ତାଙ୍କର ଓକିଲ ଏବଂ ସେ ମିଡ଼ିଆ ଆଗରେ କହିଥିଲେ ଯେ ମିଡ଼ିଆ ଗୋଟିଏ ପ୍ରକାରର ମିଡ଼ିଆ ଟ୍ରାଏଲ୍ ଚଲାଇଛି, ମାତ୍ର ତାଙ୍କ କ୍ଲାଏଣ୍ଟ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ସେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ବେଲ୍ ପାଇବେ। ତେବେ ବନ୍ଧୁଗଣ, ଏହି ବିଶେଷ ଭିଡ଼ିଓ ସମ୍ବନ୍ଧରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ଲାଟେଷ୍ଟ ଭାଇରାଲ ନ୍ୟୁଜ୍ ଅପଡ଼େଟ୍ ଆମେ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।